ଝାରସୁଗୁଡ଼ା ଜିଲ୍ଲାକେ ନମ୍ବର 1 କର୍ମୁ ବୋଲିକିରି ପେପରରେ ବାହାରିଥିଲା, କାଲି ପରଦିନ ଦେଖୁଥିଲି ଯେ କିନ୍ ଜିନିଷରେ ନମ୍ବର 1 କରବେ। ମୁଇଁ ପଚରାବାର୍କେ ଚାହୁଁଛେ ଯେ ଆମେ 4 ବରଷ ତକ୍ ଶ୍ରମିକ ଆନ୍ଦୋଳନ କଲୁ। ଇ ଅଞ୍ଚଳରେ ବହୁତଟେ କମ୍ପାନୀ ଅଛେ, ବହୁତଟେ କମ୍ପାନୀ ଆସିକିରି ବସିଛେ, କିନ୍ତୁ ଆମର୍ ଅଞ୍ଚଳର ପିଲାମାନେ 5% ବି ଇନ ନିଯୁକ୍ତି ନି ପାଇବା। ଆମର୍ ଇନ ଯେତେବେଲେ ଆମେ ଯେନ୍ ଆନ୍ଦୋଳନଟା 4 ବରଷ ତକ୍ ଧରିକିରି କଲୁ, ଜିଲ୍ଲା ପ୍ରଶାସନନୁ 5 ଥର ଚୁକ୍ତିନାମା ହେଲା, ବହୁତ ଥର ଭୋକେ ଆନ୍ଦୋଳନ କଲୁ। ଆଉ ଯେତେବେଲେ ପିଲାମାନେ ଚାକିରି ପାଇ ଆସବାର୍କେ ଗଲେ, ଆଉ ଯେନ୍ମାନେ କିଛି ଲିଡ଼ିଂ କରୁଥିଲୁ, ଯେନ୍ କିଛି ପିଲା ରହିଯାଇଛୁ, ସେମାନଙ୍କୁ ତାଲଚେର ଲେଟରମେଣ୍ଟ କରିଛେ ଯେ KCCL company Talcher ପଠାବା ଯେ ଆମର ଇନ ଧୂଆଁ ଖାଇମୁ, ଆମର ଇନ ଜଙ୍ଗଲ ଯିବା, ଆମର ଇନ ଜମିନ ଯିବା, ଆଉ ଆମେ ତାଲଚେରକେ କାମ କରିଯିମୁ, ଆଉ ଇନ ଆସିକରି କଟକିଏ ଇନ ଆସିକରି ଚାକିରି କରିବେ। ଆମର ପିଲାମାନେ ଆମେ ଭୁକେ ମରମୁ। ଇନ 5% ପିଲା KCCLରେ ନିନ ଇ କମ୍ପାନୀରେ। ଇନରେ MLA, MP ସମସ୍ତେ ଚୁପ୍ ଅଛନ୍। କାଁ ଥିଲି ଚୁପ୍ ଅଛନ୍? ଜବାବ ଦଉନ୍ ଯେ 5% ପିଲା ଆମର ଅଞ୍ଚଳର ପିଲା ନି ପାଇବାର, ଜମି ଜଙ୍ଗଲ ଗଲା ପିଲା, ଆମର ପିଲାମାନଙ୍କୁ ଦରମା ବି ସ୍କିଲ୍ ପେମେଣ୍ଟ ନି ମିଲବାର। ଆଉ ଆମେ ଯେତେବେଲେ ଆଜ ଆମର ହକ୍ ଲାଗି ଜିଲ୍ଲା ପ୍ରଶାସନ 5 ଥର ଚୁକ୍ତିନାମା କଲା, କିନ୍ତୁ ଜିଲ୍ଲା ପ୍ରଶାସନର କଥା ଯଦି ଗୋଟେ କମ୍ପାନୀ ନି ରଖବାର, ସେ କମ୍ପାନୀକେ କାଁ କରି ପ୍ରଶାସନ ଦଉଛି ଜିଲ୍ଲା ପ୍ରଶାସନ? ସେମାନେ କାଁ କରି ଚୁପ୍ ଅଛନ୍, ଜିଲ୍ଲା ପ୍ରଶାସନର କଥା ନି ମାନବା?
ଆଜି ଆପଣ କ'ଣ ପାଇଁ ଆସିଥିଲେ?
ଆମେ ଏଇ ଯୋଉ ଯେ ଆଜ ଜଣେଇଛୁ, ଏଇଟା ଯେନ୍ ନୋଟିସ୍ କରିଛନ୍ ମାନେ ଯେ ଏତେ ଦିନ ଆମେ ଆନ୍ଦୋଳନ କଲୁ, ଆମକୁ ଲେଖା ହେଲା ବାର ବାର ଯେ ଯେନ୍ ବି ନୂଆ କମ୍ପାନୀ ହେବା, 4 ଥର ଚୁକ୍ତିନାମା ପରେ ଯେନ୍ ଗୋଟେ ଲେଖା ହେଲା ଏଗ୍ରିମେଣ୍ଟ, MCL, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକରି ଏଗ୍ରିମେଣ୍ଟ କଲେ ଯେ ନୂଆ କମ୍ପାନୀ ଯେନ୍ଟା ହେବା ଓବି ମାଇନିଂରେ, ଯେନ୍ 20ଟା ପିଲା ବଞ୍ଚିଛ, ସେ 20ଟା ପିଲା ପହଲା ଚାକିରି କରିବ ବୋଲିକିରି। କିନ୍ତୁ ଆଜି 13ଟା ପିଲାକୁ ଦିଆ ହେଇଛେ, 7ଟା ପିଲାକୁ ନୁହେଁ ଦିଆହେବାର। ଆଉ ଏବେ 2ଟା ପିଲାକୁ ନୋଟିସ୍ କରାହେଇଛେ ଯେ ତମେ ତାଲଚେର ଯିବ ବୋଲିକିରି।
ଆପଣ ଯେନ୍ ପ୍ରଶାସନକୁ ଜଣେଇଲେ, ପ୍ରଶାସନ କ'ଣ କହିଲେ ଏ ବିଷୟରେ?
ପ୍ରଶାସନ ତାପନେ କହୁଛନ୍ ଲିଖିତ ଅଫିସିଆଲରେ ଫେର ଦିଅ। ଆମେ ତ ଅଫିସିଆଲ ଦେଇଦିଏ, ଆମର କାଗଜପତ୍ର ଘରେ 5 ବସ୍ତା ପଡ଼ିଥିବା ନ ଏକ ଶ୍ରମିକ ଆନ୍ଦୋଳନର। ଏଇଟା ମଜାକ ନି କରବା, ରିଆଲିଟି ସମସ୍ତେ ଦେଖିଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଦେଖିଛନ୍ ଏଇ ଆନ୍ଦୋଳନକେ କାଣା ହେଇ।